ଆଜି ମୁଁ ନେଇ ଆସିଛି ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି। ଏହାକୁ ତିଆରି କରିବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଗରମ ଭାତ, ପଖାଳ ଭାତ ଯେକୌଣସି ସହିତ ଆପଣ ଖାଇପାରିବେ। ଆଗକୁ ତ ଶ୍ରାବଣ ମାସ ସରିଯାଉଛି, ଏହାକୁ ଛାଡ଼ଖାଇରେ ତିଆରି କରି ଖାଆନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ତିଆରି କରିବା ବହୁତ ସହଜ। ଚାଲନ୍ତୁ ଦେଖିନେବା ଏହାକୁ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୋର ଛାତ ଉପରେ କିଛି କଅଁଳିଆ ପୋଇ ଗଛ ହେଇଥିଲା, ତାକୁ ମୁଁ କାଟି ଆଣିଛି। ୟା ପୂର୍ବରୁ ମୁଁ ପୋଇ ଚିଙ୍ଗୁଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, ତାହା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଠି ଘରକୁ ଯେଉଁ ମାଛ ମୁଣ୍ଡ ଆସିଥାଏ, ତାକୁ କେହି ବେଶୀ ଖାଇବାକୁ ଭଲ ପାଆନ୍ତିନି। ଏହାକୁ ଏମିତି ଥରେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ମାଛ ମୁଣ୍ଡ ଆଉ ଗଣ୍ଡି ଦୁଇଟା ମୁଁ ନେଇଛି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏଠି ମୁଁ ପ୍ୟାନ୍ରେ ତେଲ 2 ଚାମଚ ଦେଇଦେଇଛି। ତେଲ ଦେଇ ଏବେ ମାଛକୁ ଭାଜି ନେବା। ଏ ଗଣ୍ଡି ଜାଗାରେ ଆପଣ ଲାଞ୍ଜ ମଧ୍ୟ ଦେଇପାରିବେ, କିନ୍ତୁ ଲାଞ୍ଜ ଦେଲେ ଛୋଟ ପିଲା ଖାଇବାକୁ ଟିକେ କଷ୍ଟ ହେଇଥାଏ, କାରଣ ଲାଞ୍ଜରେ ବହୁତ କଣ୍ଟା ଥାଏ। ସେଥିପାଇଁ ମୁଁ ସେଥିରେ ମୁଣ୍ଡ ଏବଂ ଗଣ୍ଡିକୁ ଦେଇଛି। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଗୋଟେ କପ୍ର କଖାରୁ, ଗୋଟେ କାଙ୍କଡ଼, 2ଟା ପୋଟଳ, ଝୋଡ଼ଙ୍ଗ, ବାଇଗଣ ଗୋଟେ, ଜହ୍ନି ଗୋଟାଏ, ଗାଜର ଛୋଟ ଗୋଟାଏ। ଏଠି ରହିଛି ପୋଇର ନାଡ଼ ଏବଂ ଗୋଟେ ଆଳୁ ନେଇଛି। ପୋଇର ନାଡ଼କୁ ଯେହେତୁ ମୋର କଅଁଳିଆ ଥିଲା, ସେମିତି ମୁଁ କାଟି ନେଇଛି। ଯଦି ଟିକେ ପାକଳ ନାଡ଼ ଥିବ, ତା'ର ଶିରା କାଢ଼ି ନେବେ। ପୋଇର ପତ୍ରକୁ ଏମିତି ଧୋଇ ଛୋଟ ଛୋଟ ଭାବରେ ମୁଁ କାଟି ନେଇଛି। ମସଲାରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, 2ଟା ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। କଡ଼େଇରେ ତେଲ ଗରମ କରିନେବା। ଏଠି ମୋର ସୋରିଷ ତେଲ ସରିଯାଇଥିଲା, ତେଣୁ ମୁଁ ଏହାକୁ ଫର୍ଚୁନ୍ ତେଲରେ ତିଆରି କରିଛି। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଅଛି, ତାହେଲେ ସୋରିଷ ତେଲ ନିହାତି ତିଆରି କରିବେ। ଯେକୌଣସି ଆମିଷ ଜିନିଷ ହେଉ, ସୋରିଷ ତେଲ ତିଆରି କଲେ ଭଲ ଟେଷ୍ଟ ଆସିଥାଏ। 2 ଚାମଚ ତେଲ ଦେଇ ପ୍ରଥମେ ସବୁ ପରିବାକୁ ଭାଜି ନେବା। ପରେ ଜହ୍ନିକୁ ଆଡ଼୍ କରିବେ। ପ୍ରଥମେ କାଙ୍କଡ଼, ପୋଟଳ, ଝୋଡ଼ଙ୍ଗ ଏଇସବୁକୁ ଦେଇଦେବା। ପରେ ଜହ୍ନି ଆଉ ପୋଇର ନାଡ଼ି ତାକୁ ଭାଜି ତାକୁ ଦେଇଦେବେ ଏବଂ ବାଇଗଣକୁ ମଧ୍ୟ ଦେଇଦେବେ। ଏଥିରେ ମୁଁ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେଇଛି, ଯାହାଦ୍ୱାରା ପରିବା ଭଲ ସଫ୍ଟ ହେବ ଏବଂ ଭିତରକୁ ଟିକେ ଲୁଣ ମଧ୍ୟ ଭେଦିବ। ସେଥିପାଇଁ ମୁଁ ହାଫ୍ ଚାମଚରୁ କମ୍ ଲୁଣ ଦେଇଦେଇଛି ଏବଂ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଇଠି ଆମର ପରିବା ଭାଜି ହେଇଗଲାଣି। ଏବେ ଏସବୁ ପରିବାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଯେଉଁ ପୋଇର ପତ୍ର ରଖିଥିଲେ, ତାକୁ 1 ମିନିଟ୍ ପାଇଁ ଭାଜି ନେବା। ପୋଇର ପତ୍ରକୁ ଭାଜିବା ଦ୍ୱାରା ତା'ର ଲାଳୁଆ ଅଂଶ କମିଯାଇଥାଏ ଏବଂ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବେ। ଦେଖନ୍ତୁ, ଏଠି ପୋଇ ପତ୍ର 1 ମିନିଟ୍ ପରେ ସଫ୍ଟ ହେଇଗଲାଣି। ଏବେ ଏହାକୁ ମଧ୍ୟ କାଢ଼ି ନେବା। କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସବୁ ଶୁଖା ମସଲା ତାକୁ ଦେଇଦେବା। ଏବେ ସେଥିରେ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ ପିଆଜ, ତାକୁ ଦେଇଦେବା ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ସେଥିରେ ଯେଉଁ ଅଦା ରସୁଣର ପେଷ୍ଟ ବାଟି ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏହାକୁ 1 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇଯିବ। ସେଥିରେ 1 ଚାମଚ ପାଣି ଦେଇଦେଇଛି। ଏବେ ସେଥିରେ ସବୁ ଶୁଖା ମସଲା ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ କଲର୍ ଲଙ୍କାଗୁଣ୍ଡ ବା କାଶ୍ମୀର ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି।
ଏହାକୁ ଦେଇ ଭଲ ଭାବରେ କଷି ନେବା। ଯେହେତୁ ସବୁ ଶୁଖା ମସଲା ନେଇଛି, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇଛି। ସବୁବେଳେ ଗରମ ପାଣିରେ ମସଲାକୁ କଷିବେ, ଥଣ୍ଡା ପାଣିରେ ବିଲକୁଲ ବି କଷିବେ ନାହିଁ, ନଚେତ୍ ତାହା ପାଣିଚିଆ ଲାଗିଥାଏ। ଏବେ ସେଥିରେ ମୁଁ ହାଫ୍ ଚାମଚର ଚିକେନ୍ ମସଲା ନେଇଯାଇଛି, ବା ଆପଣଙ୍କ ପାଖରେ ଯଦି ମିଟ୍ ମସଲା ଅଛି ତାକୁ ମଧ୍ୟ ନେଇପାରିବେ। ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏବେ ଏହାକୁ କଭର୍ କରିଦେବା ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି ଏବଂ ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ମସଲାକୁ ଯେତିକି ଭଲ ଭାବରେ କଷିବେ, ତା'ର ଟେଷ୍ଟ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏବେ ସେଥିରେ ଗୋଟେ ବଡ଼ ସାଇଜର ଟମାଟୋ କାଟି ରଖିଥିଲି, ତାକୁ ଦେଇଦେଇଛି। ଏହାକୁ ମଧ୍ୟ ଲୋ ଫ୍ଲେମ୍ରେ କଭର୍ କରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି ଏବଂ ମସଲାରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ସବୁ ପରିବା, ତାକୁ ଦେଇଦେବା। ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି କରି କଷି ନେବେ। ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ପୋଇ ପତ୍ର, ତାକୁ ଦେଇଦେବା। ଏହାକୁ ମଧ୍ୟ ଦେଇ ଆଉ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା ଏବଂ କଭର୍ କରି କଷି ନେବା ଆଉ 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ଆମର ମସଲା ଭଲ, ପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ କପ୍ର ଗରମ ପାଣି ରଖିଥିଲି, ତାକୁ ଦେଇଦେବା। ଏଠି ମୁଁ ବୁଟ ଡାଲିକୁ ନେଇନି। ଯଦି ଆପଣ ଚାହିଁବେ, ଗୋଟେ ମୁଠା ବୁଟ ଡାଲିକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବେ ଏବଂ ତାକୁ ପରିବାରେ ଦେଇ କଷିଲା ବେଳେ ଦେଇଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ବେଶୀ ପାଣି ଦେବା ଦରକାର ନାହିଁ, ଜଷ୍ଟ ଗୋଟେ ଗ୍ଲାସ୍ର ମୁଁ ପାଣି ନେଇଛି। ଏବେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା 10 ମିନିଟ୍ ପାଇଁ। ଯେହେତୁ ଆମ ପରିବା ସବୁ ଭାଜିକି ନେଇଥିଲେ, ତାହା ଜଲ୍ଦି ସିଝି ଯାଇଥାଏ। ଏଇଠି ଆମର ପରିବା 70% ସିଝି ଯାଇଛି। ଏବେ ସେଥିରେ ମାଛ ମୁଣ୍ଡକୁ ଏବଂ ତା'ର ଗଣ୍ଡିକୁ ଦେଇଦେବା। ଏହାକୁ ବେଶୀ ଛୋଟ ଛୋଟ ପିସ୍ କରିବେ ନାହିଁ, ବଡ଼ ବଡ଼ ପିସ୍ କରି ରଖିବେ, ଖାଇବା ପାଇଁ ଭଲ ଲାଗିଥାଏ। ୟା ପୂର୍ବରୁ ମୁଁ ପୋଇର ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ପୋଇ ବୁଟ ଡାଲି ତରକାରୀ, ପୋଇ ଚିଙ୍ଗୁଡ଼ି ତରକାରୀ, ପୋଇ ପତ୍ର ପିଠା, ତାର ସବୁ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଏହାକୁ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏବେ ଏହାକୁ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆମର ଦେଖନ୍ତୁ, ଗ୍ରେଭି ପରଫେକ୍ଟ ଅଛି, ପାଣି ମଧ୍ୟ ଶୁଖା ହେଇଗଲାଣି। ବେଶୀ ଏହାକୁ ପତଳା ରଖିବେ ନାହିଁ, ଶୁଖା ଶୁଖା ଟାଇପ୍ର କରିବେ, ଭଲ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ମୁଁ ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଦେଇଦେଇଛି ଏବଂ ହାଫ୍ ଚାମଚର ଭଜା ଜିରା ଗୁଣ୍ଡ ଦେଇଦେଇଛି। ଦେବା ଦ୍ୱାରା ଭଲ ଟେଷ୍ଟ ଏବଂ ସ୍ମେଲ୍ ଭଲ ଆସିଥାଏ। କାଟି ରଖିଥିବା ଧନିଆ ପତ୍ର ତାକୁ ଦେଇଦେବେ। ଏଇଠି ଆମର ରେଡ଼ି ହେଇଗଲା ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ାର ରେସିପି। ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଯଦି ମାଛ ମୁଣ୍ଡ ଘରକୁ ଆସିଛି, ତାକୁ ତ ସବୁବେଳେ ଝୋଳ କରି ଖାଉଛନ୍ତି। ଝୋଳ ନ କରି ଏମିତି ଥରେ ତରକାରୀ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ଏମିତି ତିଆରି କରି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ କେମିତି ତିଆରି କରନ୍ତି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଘରେ ଥରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.